ଖେଳ ମାଧ୍ୟମରେ କଂଗ୍ରେସ ଦଳର ନିର୍ବାଚନୀ ପ୍ରଚାର। କୋରାପୁଟ ପୌର ପରିଷଦର ଡାଙ୍ଗଦେଉଳାଠାରେ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଦେବାନନ୍ଦ ବେହେରା, କାଉନସିଲର ପ୍ରାର୍ଥିନୀ ପୁଷ୍ପା ମାଣ୍ଡି, ନଗର କଂଗ୍ରେସ କମିଟି ସଭାପତି ଜୟନ୍ତ କଚିନ, ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, କଂଗ୍ରେସ ନେତା ରୂପକ ତୁରୁକ, ଭକ୍ତ କୁଲଦୀପ, ନିଲୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ କଂଗ୍ରେସ ଦଳର ନେତା ଓ ପ୍ରାର୍ଥୀମାନେ ଯୋଗ ଦେଇଥିବାରୁ ଖେଳ ମାଧ୍ୟମରେ କଂଗ୍ରେସ ଦଳର ନିର୍ବାଚନ ପ୍ରଚାର କରାଯାଇଥିଲା ବୋଲି କୁହାଯାଉଛି।
ମୁହୂର୍ତ୍ତରେ ମଧ୍ୟ ମୋତେ ବି ଭଲ ପାଉଛନ୍ତି। ମୁଁ ଜିଲ୍ଲା କଂଗ୍ରେସର ଥାଇପାରେ କି ପୂର୍ବତନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥାଇପାରେ, କିନ୍ତୁ ଭଲ ପାଇବା ଗୋଟେ ଅଛି, ସମ୍ପର୍କ ଗୋଟେ ଅଛି। ସେଇ ସମ୍ପର୍କ ନେଇକରି ମୁଁ ଆଜି ଡାଙ୍ଗଦେଉଳାକୁ ଆସିଛି। ଦେଖିଲି ବହୁତ ବଢ଼ିଆ ଅଛି, ମାନେ ପ୍ରୟାସ ଜାରି ରଖିଛନ୍ତି କଂଗ୍ରେସ ପାଇଁ। ଆଉ ଆମର କ୍ୟାଣ୍ଡିଡେଟ୍ ବି ବହୁତ ଭଲ, ଯେହେତୁ ଏଇଠିର ଝିଅ ଛିଡ଼ା ହେଇଛି, ଏଇଠି ମହିଳା କ୍ୟାଣ୍ଡିଡେଟ୍ ଦିଆଯାଇଛି। ଚେୟାରମ୍ୟାନ୍ ଆମର ଜେଣ୍ଟସ୍, ଚେୟାରମ୍ୟାନ୍ ବି ଭଲ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯାହା କଂଗ୍ରେସର କାମ ହେଇଛି, ଆଗାମୀ ଦିନରେ ଯାହା କଂଗ୍ରେସର କାମ ହେଇଥିଲା ସେଇଟା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ମୋ ସମୟରେ ହେଇଥିଲା, ଯେତେବେଳେ ମୁଁ ଆସିଥିଲି ଏ ଗାଁକୁ, ସେତେବେଳେ ଯେଉଁ କାମ ହେଇଥିଲା ସେତିକି ହିଁ ରହିଯାଇଛି।